ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ବଢ଼ିଚାଲିଛି ଦିନକୁ ଦିନ ଗୋଚାଲାଣ। କାମାକ୍ଷାନଗର ଥାନା ଅନ୍ତର୍ଗତ ଖଟକୁରା ଗ୍ରାମ ନିକଟରୁ ବେଆଇନ ଭାବେ ଗୋଚାଲାଣ ହେଉଥିବା ଖବର ପାଇ ମାରୁତି ସେନାର ସଦସ୍ୟ ଓ କାମାକ୍ଷାନଗର ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଟାଟାଏସିକୁ ଜବତ କରି କାମାକ୍ଷାନଗର ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। କାମାକ୍ଷାନଗର ଥାନା ଅଞ୍ଚଳର ଜୟପୁରା, ପଥରଖମ୍ବ, ଗୁଣ୍ଡିଚାନାଳି, ଖଟକୁରା, ମାଳପୁରା, ଶିବୁଳାପଶି ଗ୍ରାମଗୁଡ଼ିକରେ ଗୋରୁମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ ରଖି ଟାଟାଏସି କଣ୍ଟେନର ଗାଡ଼ିଗୁଡ଼ିକରେ ବୋଝେଇ କରି ପଶ୍ଚିମବଙ୍ଗ, ବେଙ୍ଗଲକୁ ଗୋଚାଲାଣ ହେଉଛି, ଯାହାଫଳରେ ସେଠାରେ ଗୋରୁମାନଙ୍କୁ କଟାଯାଇ ଗୋମାଂସ ବିଦେଶକୁ ସପ୍ଲାଇ କରାଯାଉଛି। କାମାକ୍ଷାନଗର ଅଞ୍ଚଳରେ ଗୋରୁ ବେପାରୀମାନେ ନିର୍ଭୟରେ ଘୁରି ଘୁରି ଗାଁମାନଙ୍କରୁ ଗୋରୁ କିଣୁଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗୋଚାଲାଣ ବନ୍ଦ ହୋଇପାରିବ, ନଚେତ୍ ଆଗାମୀ ଦିନରେ ଗୋମାତା ବଂଶ ଲୋପ ହେବାର ବସିବ। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଭାଇ, ଏଠିକି ଆପଣ ଟିକେ। ଭାଇ, ଆପଣଙ୍କ ନାଁ କ'ଣ କହିଲେ? ଆଡ୍ରେସ୍, ସମ୍ପୂର୍ଣ୍ଣ ଆଡ୍ରେସ୍ କୁହନ୍ତୁ।
ବଡ଼ ପାଟିରେ କୁହ, ପାଖକୁ ଆସ।
କେତେ ଆଗରୁ କେତେ ଥର ନେଇଛନ୍ତି, ଏମିତି ଇଏ କରିଛନ୍ତି?
ସକାଳେ ଗୋଟେ ଥର ନେଇଥିଲି, ଗୋଟେ ଥର ନେଇଥିଲି।
ସକାଳ ଗୋଟେ ଟ୍ରିପ୍ ନେଇଛ? କେତେଟା ଗାଈ ନେଇଥିଲ ସକାଳେ? କେତେଟା ଗୋରୁ ନେଇଥିଲ? ଚାରିଟା ଗୋରୁ ନେଇଥିଲ। କୋଉଠି ଦେଲ?
ଅଭୟର ବାଇରେ ବନ୍ଧା।
ଅଭୟ ଭାଇର ତା ଘର କୋଉଠି?
କଟକ।
କୋଉ ସାହିରେ?
ସମ୍ପୂର୍ଣ୍ଣ ଆଡ୍ରେସ୍ କୁହନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ।
କୋଉ ସାହିରେ କୁହ ତା ଘର? ଅଭୟ ପାତ୍ର। ହଁ, କେତେ ନେଇଛ ଆଗରୁ? ନାଇଁ, ଚାରି ଟ୍ରିପ୍। ନାଇଁ, ଆଗରୁ କେତେ ଥର ଏମିତି କରିଛ? ଆଗରୁ କେତେ ଥର ଏମିତି କରିଛ?
ଆଗରୁ 2-4 ଥର କରିଛି, ଯେତେବେଳେ ଭଡ଼ା ନଥାଏ ମୁଁ ଧାନ ପାଇଁ ସବୁବେଳେ ହୁଏ।
ଆଗରୁ ଗୋରୁ ବେପାର ତାଙ୍କ ସହିତ କରିଛ କି ନାହିଁ?
ନାଇଁ।
ଅଭୟ ପାତ୍ର ହଉଛି ଖଟୁଗୁରାରେ, ସେ ଗାଈ ଗୋରୁ ବେପାର କରେ। ୟାର ଏଠି ଗାଈ ସବୁ କୋଉଠି ଦିଆଯାଏନି କି? ଅଭୟ ପାତ୍ର ନାଇଁ, ଜିରାଳ। ତମେ ୟା ପୂର୍ବରୁ କହୁଥିଲ, କଣ ତା ନା ଏଠୁ? ଚେରୁଆ। ତା ଘର କୋଉଠି?
କୋରିଆପାଳ।
କୋରିଆପାଳ। ସେ ବେପାର ତାର, ସେ ବେପାରୀ।
ସେ ତା ଘର ଆମେ ତ ଡାକିଲେ ତ ଆସିଛି ତମ।
ସେ ବେପାର କରେ ନା? ହଁ, ସେ ବେପାର କରେ। ତମେ ତା ପାଖରେ ଗୋରୁ ବି ନେଇ ପହଞ୍ଚେଇଛ ଟି?
ନା, ସିଏ ତାର ଦରକାର, ମୁଁ ଧାନ ପାଇଁ ସବୁବେଳେ ଭାଇ ଜାଣିଛନ୍ତି। ଧାନ ଆଜ୍ଞା ସବୁବେଳେ ମୁଁ କୁହେ ଧାନ ସେଦିନ ଆସି ଭାଇ ଧାନ ବି ନେଇଥିଲି ଭାଇଙ୍କ ଘରୁ।
ଭାଇ, ଯାହା ଅଛି
ବେପାର ତମେ ତା ନା କାରୁଆ।
କହୁଛ। କୁହ।
ଚେରୁଆ।
ଚେରୁଆ ପାଇଁ ତମେ ବେପାର କର। ସିଏ ବେପାର, ସିଏ ଗୋରୁ ବେପାର ହିଁ କରେ। ଖଟୁଗୁରାରେ ତମେ ଡିପୁ କର, ଏଇଆ ନା ଆଉ କଣ ମତେ କୁହ? ଖଟୁଗୁରାରେ ଅଭୟ ପାତ୍ର ଘରେ ତମେ ଡିପୁ କର, ଗାଈ ସବୁ ଆଣିକି ରଖ ଏଠି।
ତାପରେ ଏଠୁ ଯାଏ ଚେରୁଆ ଘରକୁ।
ଚେରୁଆ ଘରକୁ ଏଠୁ ଯାଏ କି ତମର ଅଲଗା କୁଆଡ଼େ ପଠା ହୁଏ?
ଚେରୁଆ କିଣିକି ଅଭରିକା ଦଉଛି। ଅଭ ତାର କଣ କରୁଛି ମୁଁ ଜାଣିନି ଆଜ୍ଞା, ତ କହିପାରିବିନି।
ଆଜ୍ଞା।
ତମେ କେତେ ଟଙ୍କା ଭଡ଼ା ପାଅ ଭାଇ ପ୍ରତି ଥର? ନା ମିଶିକି ବେପାର କରୁଛ?
ନାଇଁ, 500 ଟଙ୍କା ଭଡ଼ା।
ଜାଣିଛ, ସେ ଜିନିଷ ସବୁ କରପ୍ସନ୍ ହେଲାଣି, ତମେ ସେ ଜାଣିକିନା ବି ଆଉ ବେପାର କରୁଛ କୋଉ ହିସାବରେ ସବୁ? ଏତେ ସବୁ ଜିନିଷ ହାଉଲିଂ ହେଇଗଲାଣି। ତାପରେ ତମେ ଆମ ନନ୍ ଓଡ଼ିଆ ଲୋକ ହେଇଥାନ୍ତ ଅଲଗା କଥା, ଆମ ହିନ୍ଦୁ ଲୋକ ହେଇକିନା ତମେ ଜିନିଷ କଣ କରୁଛ?
ତାପରେ ଥରରୁ 5 ଥର ମନା ବି କରାହେଇଛି ତାଙ୍କୁ, ଏମାନଙ୍କୁ।
ଆପଣ ପରିଚୟ?
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି ମାରୁତି ସେନା ଏବଂ ବଜରଙ୍ଗ ଦଳ ମୁଖ୍ୟ, କାମାକ୍ଷାନଗର।
କ'ଣ କହିବେ, କାଲି ଏକ ଗୋରୁ ଗାଡ଼ି ଧରା ହେଇଥିଲା, ବାରମ୍ବାର ଏଠୁ ଗୋରୁ ଚାଲାଣ କରାହେଉଛି।
ଦେଖନ୍ତୁ, ଗୋ ଚାଲାଣ ଆମ କାମାକ୍ଷାନଗର ଅଞ୍ଚଳର ଏଇଟା ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ପ୍ରଶାସନ ବିଲକୁଲ ଏଥିରେ ସପୋର୍ଟ କରୁନାହିଁ। ପ୍ରଶାସନର ନାକନିଶ ତଳେ ଏବଂ ପ୍ରଶାସନ ଯେଉଁ ନିରବଦ୍ରଷ୍ଟା ରହୁଛି, ଯାହାଫଳରେ କି ଗୋ ମାଫିଆଙ୍କୁ ବହୁତ ସହଜ ହେଉଛି ଗୋ ଚାଲାଣ ଏଠି କରିବା ପାଇଁ। ଆମେ ବାରମ୍ବାର ଦାବି କରିଛୁ, ବାରମ୍ବାର ଦାବିପତ୍ର ଦେଇଛୁ। ଆଗରୁ ମଧ୍ୟ ଥାନା ଘେରାଉ କରିଥିଲୁ ଏଇ ଗୋ ଚାଲାଣ ଉପରେ, କିନ୍ତୁ କୌଣସି ପଦକ୍ଷେପ ପୁରା ଶୂନ। ତେଣୁ ଗୋ ଚାଲାଣ ଉପରେ ଏମାନେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି କେବେ। କାଲି ଆମେ ଖଟଖୁରାଠାରେ ଯେଉଁ ଆମର ବଜରଙ୍ଗ ଦଳର ସଦସ୍ୟ ଆମକୁ ଖବର ଦେଲେ, ତେଣୁ ଆମର ବଜରଙ୍ଗ ଦଳ ସଦସ୍ୟ ଏବଂ ମାରୁତି ସେନାର ସଦସ୍ୟ ମିଳିତ ଭାବରେ କାଲି ଆମେ ଏଠି ଗୋ ଚାଲାଣ ଗୋ ଗାଡ଼ି ଧରିଥିଲୁ। ସେ ସକାଳୁ ଯେଉଁ ଗୋରୁ ଗାଡ଼ିକି ଆମେ ଧରିଲୁ, ତାକୁ ପଚାରିଲୁ, ସେ ସକାଳୁ 2 ଟ୍ରିପ୍ ଆହୁରି କରିଦେଇଥିଲା। ଏଇଟା ଗୋଟେ ଲାଷ୍ଟ ଟ୍ରିପ୍ ଆମେ ଧରିଲୁ ଏବଂ ଆମେ ଧରୁ ଧରୁକା ଅନ୍ୟମାନେ ମଧ୍ୟ ଛାଡ଼ିକିରି ପଳେଇଲେ। ଆମର ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ପିଲା ନଥିଲେ, ଅଳ୍ପ ପିଲା ଥିଲେ, ତେଣୁ ଅଳ୍ପ ପିଲାରେ ଆମେ ଯେତିକି ଧରିଲୁ ଏବଂ ଧରିକି ଆଣିକିରି ପୁଲିସ ଜିମା ଦେଇଛୁ ଗାଡ଼ି ଏବଂ ପୁଲିସ ଆଣିକି ତାଙ୍କୁ ସେ ଡ୍ରାଇଭରକୁ ଅଟକ ରଖିଛନ୍ତି, ହାଜତ ରଖିଛନ୍ତି। ଏବଂ ଯେଉଁ ଗୋରୁ ଗାଡ଼ି ସେ ଆଜି ଗୋରୁ ଗୁଡ଼ିକୁ ଆମର ଇସ୍କନ ତରଫରୁ ତାଙ୍କୁ ଲେଖାପଢ଼ା ମାଧ୍ୟମ କରିକିରି ତାଙ୍କୁ ଛାଡ଼ି ଦିଆହେଲା, ଇସ୍କନ ବାଲାଙ୍କୁ ଦେଇ ଦିଆହେଲା। ଏବଂ ଦେଖନ୍ତୁ, ଆମର କାମାକ୍ଷାନଗର ଅଞ୍ଚଳ ଏକ ଏମିତି କ୍ୟାନ୍ସର ଭଳି ମାରାତ୍ମକ ଭାବରେ ବ୍ୟାପିଗଲାଣି ଗୋ ଚାଲାଣ। ତେଣୁ ଯାହାଫଳରେ କି ଗୋ ଚାଲାଣକୁ ସମସ୍ତେ ରୋକିବା ଦିଗରେ ଏଠି ଆମେ ସମସ୍ତେ ମିଳିତ ଭାବରେ, ପୁଲିସ ପ୍ରଶାସନ ଏଥିରେ କିମ୍ବା କୌଣସି ଆମର ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ମୁଣ୍ଡ ଖେଳାଉନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଆମେ ତ ଭାବୁଛୁ ଯେ ଏ ପ୍ରଶାସନର ପ୍ରତ୍ୟେକ ହାତ ରହିଥାଇପାରେ, ଆମେ ତ ସନ୍ଦେହ କରୁଛୁ ଯେ। ତେଣୁ ପ୍ରଶାସନ ଏଥିରେ ନିମନ୍ତେ ଟିକେ ସଚେତନ ହେବା ଆବଶ୍ୟକ। ଯଦି ଆଗାମୀ ଦିନରେ ପ୍ରଶାସନ ଏହା ଉପରେ କିଛି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମେ ମାରୁତି ସେନା, ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁବାଦୀ ସଂଗଠନକୁ ଧରିକିରି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ। ନିଆଁ ଜଳିବ କାମାକ୍ଷାନଗରରେ, ପରିସ୍ଥିତି ଭୟାନକ ହେବ।